ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ସ୍ଥିତ ନର୍ସିଂ କଲେଜରେ ମଙ୍ଗଳବାର ଆନ୍ତର୍ଜାତୀୟ ନର୍ସ ଦିବସ ପାଳିତ ହୋଇଛି। ଚଳିତ ବର୍ଷର ବିଷୟ ଆମ ନର୍ସ ଆମର ଭବିଷ୍ୟତ ଓ ଏହାର ସଶକ୍ତିକରଣ ଉପରେ ଆଧାରିତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଅତିଥି ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଶିଳ୍ପ ତାଲିମ କେନ୍ଦ୍ର ଓ ନର୍ସିଂ କଲେଜର ପ୍ରତିଷ୍ଠାତା ସମ୍ପାଦକ ରାମଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବଡ଼ଗାଁ ନର୍ସିଂ କଲେଜର ଚେୟାରମ୍ୟାନ ଡକ୍ଟର ଅରୁଣ କୁମାର ନାୟକ ପରିଚାଳନା କରିଥିଲେ। ଅନ୍ୟତମ ଅତିଥି ଭାବରେ ବଡ଼ଗାଁ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ହେମନ୍ତ କୁମାର ପଣ୍ଡା, ବିଏନ୍ସି ପ୍ରିନ୍ସିପାଲ ସମାପିକା ରାଉତ, ନିର୍ଦ୍ଦେଶକ ସୁବ୍ରତ ବିଶ୍ୱାଳ, କେଶବ ସାହୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସଭାକୁ ଶିକ୍ଷୟିତ୍ରୀ ଅଞ୍ଜଳି ଖାଲକୋ ପରିଚାଳନା କରିଥିଲେ। ନର୍ସିଂ ଛାତ୍ରଛାତ୍ରୀମାନେ ନର୍ସିଂ ପେଶାର ଗାରିମା ଓ ଦାୟିତ୍ୱ ରକ୍ଷା କରି ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ଶପଥ ପାଠ କରିଥିଲେ। ଉପାଧ୍ୟକ୍ଷା ବବିତା ପ୍ରଧାନ, ଅଫିସ ମ୍ୟାନେଜର ଓମ୍ ପ୍ରକାଶ ତ୍ରିପାଠୀ, ଏଚ୍ଆର୍ ଦେବଯାନୀ ପ୍ରିୟଦର୍ଶିନୀ ନାୟକଙ୍କ ସମେତ ବଡ଼ଗାଁ ନର୍ସିଂ କଲେଜର ସମସ୍ତ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଅବସରରେ ଅତିଥିମାନେ ପ୍ରଯୁକ୍ତି ବିଦ୍ୟା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପବାଚସ୍ପତି ଛାତ୍ରଛାତ୍ରୀମାନଙ୍କୁ ନର୍ସିଂ ହେଉଛି ସେବା କରିବାର ବଳିଷ୍ଠ ମାଧ୍ୟମ ବୋଲି ମତବ୍ୟକ୍ତ କରିବା ସହ ସେବାରେ ନିୟୋଜିତ କରିବାକୁ ପରାମର୍ଶ ଦେଇଥିଲେ।
ଇଣ୍ଟରନ୍ୟାସନାଲ ନର୍ସ ଡେ ପାଳନ ହେଲା ଆଉ ଏଥିରେ ଆମର ପୂର୍ବତନ ଜିଲ୍ଲାପାଳ ତଥା ପୂର୍ବତନ ଆମର ଚିଫ୍ ସେକ୍ରେଟାରୀ ଓଡ଼ିଶା ସରକାର ଉପସ୍ଥିତ ଅଛନ୍। ଆମର ବିଶେଷ କରି ଆମର ବଡ଼ଗାଁ ଅଞ୍ଚଳରେ, ତଲସରା ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ଗୋଟେ ଅନୁଷ୍ଠାନ ଯେଉଁଟା ଗଢ଼ି ଉଠିଛି, ଆମର ସ୍ଥାନୀୟ ଛାତ୍ରଛାତ୍ରୀ ଏଥିରେ ଲାଭ ପାଉଛନ୍ତି। ତାର ସଙ୍ଗେ ସଙ୍ଗେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବି ଛାତ୍ରଛାତ୍ରୀ ଏଠି ଆସୁଛନ୍ତି। ବିଶେଷ କଥା ହେଲା, ଆଜି ଆଗାମୀ ଦିନରେ ଆଉ ଦୁଇଟି ବିଭାଗ ଏଠି ଖୋଲିବାକୁ ଯାଉଛି, ଯେଉଁଟାକି ଆମେ ଏ ଅନୁଷ୍ଠାନ ଆମର ଡକ୍ଟର ଅରୁଣ କୁମାର ନାୟକକୁ ଧନ୍ୟବାଦ ଦେବୁ, ଯେଉଁଟାକି ଡିପ୍ଲୋମା କୋର୍ସ ଏବଂ ଆମର MBA course ଆସିବ, BBA ପ୍ରତ୍ୟେକ କୋର୍ସ ଏଠି ଖୋଲିବାକୁ ଯାଉଛନ୍ତି, ଯେଉଁଟା ସେଥିପାଇଁ ଆମର ଅଞ୍ଚଳର ପିଲାମାନେ, ଆଦିବାସୀ ପିଲାମାନେ ହୁଅନ୍ତୁ, ବିଭିନ୍ନ ପିଲା ଘରୁ ବାସି ପଖାଳ ଖାଇକିରି ଏଠି ପଢ଼ିବାର ସୁଯୋଗ ପାଇବେ। ଆଉ ବାହାରୁ ବି ଆସିଲେ ଏନେ ହଷ୍ଟେଲର ଫେସିଲିଟି ଅଛି। ଏ ପ୍ରକାର ଆମର ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ଖୁସି ଖବର। ଆଉ ଏ ଅଞ୍ଚଳ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଟେକ୍ନିକାଲ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବ।
ଆଜି ଗୋଟେ ଅତ୍ୟନ୍ତ ଶୁଭ ଦିନ ବୋଲି ମୁଁ କହିବି, କାରଣ ଆଜିକାର ଏଇ ଦିନରେ ଆମେ କେବଳ ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ମନେ ପକାଉନୁ, ଆମେ ମନେ ପକାଉଛୁ ଆମର ଯେଉଁ ଶହ ଶହ ହଜାର ହଜାର ନର୍ସିଂ ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତଙ୍କର ଯତ୍ନ ନେଇ ଚାଲିଛନ୍ତି। ଆଗାମୀ ଦିନମାନଙ୍କରେ ଯେତେବେଳେ ଦେଶର ହାରାହାରି ବୟସ ସୀମା ଆହୁରି ବଢ଼ି ବଢ଼ିଯିବ, ସେତେବେଳେ ପ୍ରତ୍ୟେକ ଘରେ ନର୍ସମାନଙ୍କର ଆବଶ୍ୟକତା ରହିବ। ସେଥିପାଇଁ ଯେଉଁ ଅନୁଷ୍ଠାନ ଏଠି ଗଢ଼ା ହେଇଛି, ସେ ଅନୁଷ୍ଠାନ ମାଧ୍ୟମରେ ନର୍ସମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସେଥିପାଇଁ ଅନୁଷ୍ଠାନର ପ୍ରତିଷ୍ଠାତା ରାମବାବୁ, ଚଲାଉଛନ୍ତି ଚେୟାରମ୍ୟାନ୍ ନାୟକ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ଏ ଅନୁଷ୍ଠାନ ଗୋଟେ ୟୁନିଭର୍ସିଟିରେ ପରିଣତ ହେବ। ଆଜି ସେ ଗୋଟେ ନୂଆ କୋର୍ସ ଖୋଲିଛନ୍ତି, BA, diploma. ଆଗାମୀ MBA, BBA ମଧ୍ୟ ଖୋଲିବାକୁ ଯାଉଛନ୍ତି। ନୂଆ ନୂଆ କୋର୍ସ କରିବା ପାଇଁ ପ୍ରୟାସ କରିଛନ୍ତି। ପୁଣି ଥରେ ମୁଁ ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ଏଇଟା ଗୋଟେ ୟୁନିଭର୍ସିଟିରେ ରୂପାନ୍ତରିତ ହେବ, ନୂଆ ନୂଆ କଲେଜ ଖୋଲାଯିବ, ନୂଆ ନୂଆ ପାଠ୍ୟକ୍ରମ ଖୋଲାଯିବ ଏବଂ ଏଇଟା ବିଦ୍ୟାର ପୀଠ ହେଇକି।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।